अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋର ତୁମକୁ ଗୋଟେ କଥା କହିବା ପାଇଁ ମନେ ନାହିଁ। କାଲି ରାତିରେ କେବଳ ଭାଇ ଘରକୁ ଫେରିନି, ରେଖା ବି ଘରକୁ ଫେରି ନଥିଲେ। ଆଉ ଯୋଉଥିପାଇଁ ତାଙ୍କ ଘର ଲୋକମାନେ ବି ବହୁତ ବ୍ୟସ୍ତ ଥିଲେ। କିନ୍ତୁ ମା, ତମେ କାଲି ରାତିରେ ଯୋଉଭଳି ଭାବରେ ଶିଖାଙ୍କ ସହିତ।
କାଲି ରାତିରେ? କାଲି ରାତିରେ କ'ଣ ହେଇଛି ଆଦର୍ଶ?
ବାପା, ଭାଇ ଫୋନ କରିଛି।
ଭାଇ, ତୁ କହୁଛୁ କ'ଣ? ଜଲ୍ଦି ତା କଲ୍ଟା ରିସିଭ୍ କର।
ହ୍ୟାଲୋ ଆଦର୍ଶ, କାଲି ରାତିରେ ରେଖା ଆଉ ମୁଁ ଗୋଟେ ଜଙ୍ଗଲରେ ଫସି ଯାଇଥିଲୁ। ବାହାରକୁ ବାହାରିବାର କୌଣସି ବାଟ ନଥିଲା, ଏମିତିକି ଫୋନରେ ବି ନେଟୱାର୍କ ନଥିଲା। ଆମେ ଏବେ ଘରକୁ ଫେରୁଛୁ। ତୁ ଗୋଟେ କାମ କରିପାରିବୁ? 24 ନମ୍ବର ହାଇୱେକୁ ଗୋଟେ କାର୍ ପଠେଇ ପାରିବୁ?
ଠିକ୍ ଅଛି, 24 ନମ୍ବର ହାଇୱେକୁ କାର୍ ପହଞ୍ଚିଯିବ, କିନ୍ତୁ ତୁ ଘରେ ପହଞ୍ଚିଲା ପରେ ପ୍ରଥମେ ମୋ ସହିତ ଆସି କଥା ହବୁ।
ହଁ ମ୍ୟାମ୍, ମୁଁ କିଛି ସମୟ ଭିତରେ ଘରେ ଯାଇକି ପହଞ୍ଚିବି। ୟା ମାନେ ସାଉଣ୍ଡ ତମେ କରୁଥିଲ?
ହଁ, ମୁଁ ବାହାର କରୁଥିଲି। ଦେଖ, କାଲି ରାତିରେ ତମେ ମୋତେ ଡରେଇଥିଲ, ଆଜି ମୁଁ ତମକୁ ଡରେଇଦେଲି, ତ ହିସାବ ବରାବର। ଓକେ? ଭାଗ୍ୟ, ମୁଁ କ'ଣ କହୁଥିଲି କି ଗାଡ଼ିରେ ବହୁତ ଲୋକ ଥିବେ, ତ ତମକୁ ଯଦି ସେମାନେ ଦେଖିଦିଅନ୍ତି, ସେମାନେ ତମ ପାଇଁ ପୁରା ପାଗଳ ହେଇଯିବେ। ଆମେ ନା ଗୋଟେ କାମ କରିବା, ଗାଡ଼ି ଭିତରେ ନ ବସିକି ଗାଡ଼ି ଉପରେ ବସିକି ଯିବା।
ତମ ମୁଣ୍ଡ କାମ କରୁନି କି? ନା ଜଙ୍ଗଲରେ କାଲି କ'ଣ ଗୋଟେ ଖାଇଥିଲ, ସେଥିପାଇଁ ପାଗଳି ଭଳି ହଉଛ?
ଦେଖ, ତମକୁ ଯାହା କହୁଛି ନା ସେଇଆ କର, ନହେଲେ ପଛେ ତମେ ହିଁ ହଇରାଣ ହବ। ଆସ।
ଆରେ।
ଆସ। ଆରେ ଭାଗ୍ୟ, ଆସ, ଆଉ ଡେରି କରନି।
ନା, ମୁଁ ଯିବିନି।
କ'ଣ କରିବି ଯେ, ଭାଗ୍ୟଙ୍କୁ ତ ଏତେ ଡାକିଲିଣି, ତଥାପି ସେ ଆସୁନାହାନ୍ତି। ତାଙ୍କୁ କ'ଣ ଏଠି ଏମିତି ଏକୁଟିଆ ଛାଡ଼ିକି ଚାଲିଯିବି? ଆସ। ଭାଗ୍ୟ, ମୁଁ ଜାଣିଛି ତମେ ତମ ଫିଲ୍ମ ସୁଟିଂ ଟାଇମ୍ରେ ଏମିତି ବହୁତ ସବୁ ଆଡ଼ଭେଞ୍ଚରିୟସ୍ ଜିନିଷ କରିଥିବ, କିନ୍ତୁ ରିଅଲ୍ ଲାଇଫ୍ରେ ତମେ ଏମିତି କେବେ ବି ଅନୁଭବ କରିନଥିବ। ଭାଗ୍ୟ, ଗୋଟେ କାମ କର, ଆଖି ବନ୍ଦ କର ଆଉ ଏ ଖୋଲା ପବନକୁ ଅନୁଭବ କର, ଦେଖିବ ତମକୁ କେତେ ଆନନ୍ଦ ମିଳିବ।
ତମ ମନକୁ ଯେତେବେଳେ ଯାହା ଆସୁଛି କହିଚାଲିବ ନାଇଁ? ଆଖି ଖୋଲା କଲେ ବି ପବନ ମାଡ଼ ହେଉଛି, ଆଖି ବନ୍ଦ କଲେ ବି ପବନ ମାଡ଼ ହେଉଛି।
ତମେ ନା ଫିଲ୍ମ ସୁଟ୍ କରି କରି ଗୋଟେ କାଠ କଣ୍ଢେଇ ପାଲଟି ଗଲଣି। ଏସବୁ କେମିତି ଅନୁଭବ କରାଯାଏ ତମକୁ ସେତିକି ବି ଜଣା ନାହିଁ।
ମୁଁ ଯେତିକି ଜାଣିଛି ସେତିକି ଯଥେଷ୍ଟ, ଆଉ କିଛି ଜାଣିବା ଦରକାର ନାହିଁ।
ମୁଁ କହିଲି ନା, ତ ତମକୁ କରିବାକୁ ପଡ଼ିବ।
ଯଦି ନ କରେ ତାହେଲେ?
ଆରେ, ଏସବୁ ତମେ ଆଗରୁ କେବେ ବି ଅନୁଭବ କରିନ, ତ ମୁଁ ଯାହା କହୁଛି ଥରେ ମୋ କଥା ଶୁଣିକି ତ ଦେଖ। ଶୁଣ, ଆଖି ବନ୍ଦ କର ଆଉ ଦି ହାତକୁ ଏମିତି ଖୋଲା କର ଆଉ ଏ ପବନକୁ ଅନୁଭବ କର।
ଛାଡ଼, ମୋତେ ତମ କଥା ମାନିକି କାମ କରିବାକୁ ପଡ଼ିବ, ତା ଛଡ଼ା ଅନ୍ୟ କୌଣସି ବାଟ ନାହିଁ। ହେଲେ ମୁଁ ତୁମ କଥା ମାନୁଛି କାହିଁକି କେଜାଣି?
ଆଖି ବନ୍ଦ କର।
ଆଦର୍ଶ, ଭାଗ୍ୟର କିଛି ଖବର ମିଳିଲା?
ନାଇଁ ମା, ଭାଇର ଫୋନ୍ ଏବେ ବି ଲାଗୁନି। ହଁ, ଏତିକି ଖାଲି ଜଣା ପଡ଼ିଯାଇଛି ଯେ ମୟଙ୍କ ତାଙ୍କ ଘରକୁ ଫେରି ଯାଇଛନ୍ତି। କଥା କ'ଣ କି ମା, ଭାଇ ଆଉ ରେଖା ଯାଇ ମୟଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ଆଉ ସେମାନେ ମୟଙ୍କୁ ବହୁତ ବୁଝେଇଲା ପରେ ମୟଙ୍କ ତାଙ୍କ ଘରକୁ ଫେରି ଆସିଛନ୍ତି।
ଆରେ ବା, ଦେଖ ମ, ସେ ତାକୁ ବୁଝେଇ ବାଝେଇ ଘରକୁ ପଠେଇଦେଲା, କିନ୍ତୁ ବାବୁ ନିଜେ ଆସିପାରିଲେନି ନା?
ନାଇଁ ନାଇଁ ନାଇଁ, ସେ କଥା କ'ଣ କି ମୋତେ ଲାଗୁଛି ସେ ବୋଧେ କେଉଁଠି ଫସି ଯାଇଛି, ନହେଲେ ତାକୁ ଫେରିବାକୁ ଏତେ ସମୟ କେବେ ଲାଗିନଥାନ୍ତା। ଆରେ ଭାଗ୍ୟଟା ଦାୟିତ୍ୱବାନ ପିଲା, ତମେ ସମସ୍ତେ ଜାଣିଛ। ଆଉ ଯଦି ସେମିତି କିଛି ଅସୁବିଧାରେ ଭାଗ୍ୟ ପଡ଼ିଥାନ୍ତା, ସେ କିଛି ନା କିଛି କରି ଗୋଟେ ଖବର ଏତେବେଳକୁ ପହଞ୍ଚେଇ ଦେଇ ସାରନ୍ତାଣି।
ସେ ଯାହା ବି ହଉ ପଛେ, ମୁଁ ଅଧିକା କିଛି କହୁନି। ସେ ଯଦି ଥରେ ଫୋନ୍ କରି ଆମମାନଙ୍କ ସହିତ କଥା ହେଇଯାଇଥାନ୍ତା, ତାହେଲେ ଆମେ ସମସ୍ତେ ତା ପାଇଁ ଏଠି ଏତେ ଚିନ୍ତାରେ ବସିନଥାନ୍ତେ। ତା ଛଡ଼ା ମୁଁ ଦେଖୁଛି ଦିନକୁ ଦିନ ସେ ହାତ ଗଣତି କିଛି ଲୋକଙ୍କ ସଂସ୍ପର୍ଶରେ ଆସିଲା ପରେ ବହୁତ ଦାୟିତ୍ୱହୀନ ହେଇଯାଇଛି।
ମା, ମୋର ତୁମକୁ ଗୋଟେ କଥା କହିବା ପାଇଁ ମନେ ନାହିଁ। କାଲି ରାତିରେ କେବଳ ଭାଇ ଘରକୁ ଫେରିନି, ରେଖା ବି ଘରକୁ ଫେରି ନଥିଲେ। ଆଉ ଯୋଉଥିପାଇଁ ତାଙ୍କ ଘର ଲୋକମାନେ ବି ବହୁତ ବ୍ୟସ୍ତ ଥିଲେ। କିନ୍ତୁ ମା, ତମେ କାଲି ରାତିରେ ଯେଉଁଭଳି ଭାବରେ ଶିଖାଙ୍କ ସହିତ।
କାଲି ରାତିରେ? କାଲି ରାତିରେ କ'ଣ ହେଇଛି ଆଦର୍ଶ?
ବାପା, ଭାଇ ଫୋନ୍ କରିଛି।
ଭାଇ, ତୁ କହୁଛୁ କ'ଣ? ଜଲ୍ଦି ତା କଲ୍ଟା ରିସିଭ୍ କର।
ହ୍ୟାଲୋ ଆଦର୍ଶ, କାଲି ରାତିରେ ରେଖା ଆଉ ମୁଁ ଗୋଟେ ଜଙ୍ଗଲରେ ଫସି ଯାଇଥିଲୁ। ବାହାରକୁ ବାହାରିବାର କୌଣସି ବାଟ ନଥିଲା, ଏମିତିକି ଫୋନରେ ବି ନେଟୱାର୍କ ନଥିଲା। ଆମେ ଏବେ ଘରକୁ ଫେରୁଛୁ। ତୁ ଗୋଟେ କାମ କରିପାରିବୁ? 24 ନମ୍ବର ହାଇୱେକୁ ଗୋଟେ କାର୍ ପଠେଇ ପାରିବୁ?
ଠିକ୍ ଅଛି, 24 ନମ୍ବର ହାଇୱେକୁ କାର୍ ପହଞ୍ଚିଯିବ, କିନ୍ତୁ ତୁ ଘରେ ପହଞ୍ଚିଲା ପରେ ପ୍ରଥମେ ମୋ ସହିତ ଆସି କଥା ହବୁ।
ହଁ ମ୍ୟାମ୍, ମୁଁ କିଛି ସମୟ ଭିତରେ ଘରେ ଯାଇକି ପହଞ୍ଚିବି।
ଆଦର୍ଶ, ଭାଗ୍ୟ କହିଲା 24 ନମ୍ବର ହାଇୱେକୁ ଗୋଟେ କାର୍ ପଠେଇବା ପାଇଁ। ଡ୍ରାଇଭରକୁ କହି ଶୀଘ୍ର ଗାଡ଼ି ପଠେଇଦେ।
ହଁ ମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।